ଜୟ ଶ୍ରୀରାମ। ଆମେ ସମସ୍ତେ ଜାଣୁ, ଶ୍ରୀ ରାମଚରିତ ମାନସରେ ସୀତାଙ୍କର ବିବାହ ପାଇଁ ତାଙ୍କର ପିତା ମହାରାଜ ଜନକ ସର୍ତ୍ତ ରଖିଥିଲେ, ଶିବଧନୁକୁ ଯିଏ ଭାଙ୍ଗିପାରିବ ଗୁଣ ଚଢ଼ାଇ, ତାହାକୁ ସୀତା ପତି ରୂପରେ ବରଣ କରିବେ। ତ ଆସନ୍ତୁ ଜାଣିବା ଏଇ ଶିବଧନୁର ରହସ୍ୟ କ'ଣ ଏବଂ ଏଇଟା କେମିତି ମହାରାଜ ଜନକଙ୍କ ନିକଟକୁ ଆସିଲା। ବାଲ୍ମୀକି ରାମାୟଣ ଅନୁସାରେ ମହାରାଜ ନିମିଙ୍କ କୂଳରେ ଦେବରାତ ନାମରେ ଜଣେ ରାଜା ଥିଲେ। ଭଗବାନ ଶଙ୍କର ଦେବରାତଙ୍କୁ ଏହି ଶିବଧନୁ ପ୍ରଦାନ କରିଥିଲେ। ଏହି ଧନୁକୁ ଭଗବାନ ଶିବ ଦକ୍ଷଯଜ୍ଞ ଧ୍ୱଂସ କରିବା ପାଇଁ ଚଢ଼ାଇଥିଲେ ଏବଂ ଦକ୍ଷଯଜ୍ଞ ବିନାଶ ପ୍ରସଙ୍ଗରେ ଭଗବାନ ଶଙ୍କର ଦେବତାମାନଙ୍କୁ କହିଲେ କି, ତୁମେମାନେ ମୋ ଉପଯୁକ୍ତ ଯୋଗ୍ୟ ଯଜ୍ଞଭାଗ ଦେଲ ନାହିଁ, ତେଣୁ ଏହି ଧନୁ ଦ୍ୱାରା ମୁଁ ତୁମ ସମସ୍ତଙ୍କ ମସ୍ତକ ଛେଦନ କରିବି। ଏହା ଶୁଣି ଦେବତାମାନେ ଉଦାସ ହୋଇଗଲେ ଏବଂ କୌଣସି ପ୍ରକାରେ ସ୍ତୁତି କରି ଶିବଙ୍କୁ ସନ୍ତୁଷ୍ଟ କଲେ। ସେହି ସମୟରେ ଭଗବାନ ଶିବ ଏହି ଧନୁକୁ ଦେବତାମାନଙ୍କୁ ଦେଇଦେଲେ ଏବଂ ଦେବତାମାନେ ସୀତାଙ୍କର ପିତା ଜନକ, ଯାହାଙ୍କର ପ୍ରକୃତ ନାମ ହେଉଛି ଶିରଧ୍ୱଜ, ତାଙ୍କର ପୂର୍ବଜ ଦେବରାତ ନାମକ ଜନକଙ୍କୁ ପ୍ରଦାନ କରିଥିଲେ। ଆଉ ମଧ୍ୟ ପରଶୁରାମ ଭଗବାନ ଶ୍ରୀରାମଙ୍କୁ ଏହି ଧନୁ ବିଷୟରେ କହିଥିଲେ କି, ଶିବଙ୍କର ଧନୁ ଏବଂ ପରଶୁରାମଙ୍କ ନିକଟରେ ଥିବା ବୈଷ୍ଣବ ଧନୁକୁ ଅତି ଉତ୍ତମ, ଦିବ୍ୟ ଏବଂ ଲୋକ ପ୍ରସିଦ୍ଧି ଯେଉଁଟା, ଯାହାକୁ ବିଶ୍ୱକର୍ମା ବହୁତ ସତର୍କତାର ସହିତ ପରିଶ୍ରମ ପୂର୍ବକ ନିର୍ମାଣ କରିଥିଲେ। ତନ୍ମଧ୍ୟରୁ ଗୋଟିଏ ଧନୁକୁ ଭଗବାନ ମହାଦେବଙ୍କୁ ଦେଲେ, ଯାହାଦ୍ୱାରା ଭଗବାନ ଶିବ ତ୍ରିପୁରାସୁରକୁ ବଧ କଲେ। ଅନ୍ୟ ଧନୁଟି ଭଗବାନ ବିଷ୍ଣୁଙ୍କୁ ଦିଆଗଲା। ସେହି ସମୟରେ ଦେବତାମାନେ ବ୍ରହ୍ମାଙ୍କୁ ପଚାରିଲେ କି, ବିଷ୍ଣୁ ଏବଂ ଶିବଙ୍କ ମଧ୍ୟରେ କିଏ ଅଧିକ ବଳଶାଳୀ? ଦେବତାମାନଙ୍କ ଅଭିପ୍ରାୟକୁ ଜାଣି ତଥା ଶିବଧନୁ ଏବଂ ବୈଷ୍ଣବ ଧନୁ ମଧ୍ୟରେ କେଉଁଟି ଶ୍ରେଷ୍ଠ ଜାଣିବା ପାଇଁ ବ୍ରହ୍ମା ଶିବ ଏବଂ ବିଷ୍ଣୁଙ୍କର ମଧ୍ୟରେ ବିରୋଧ ସୃଷ୍ଟି କରିଦେଲେ, ଯାହାଫଳରେ ଏକ ରୋମାଞ୍ଚକାରୀ ଯୁଦ୍ଧର ଆରମ୍ଭ ହେଲା। ଭଗବାନ ବିଷ୍ଣୁଙ୍କ ହୁଙ୍କାରରେ ଭଗବାନ ଶିବ ସ୍ତମ୍ଭିତ ହୋଇଗଲେ, ତାଙ୍କର ଧନୁ ମଧ୍ୟ ସ୍ତମ୍ଭିତ ହୋଇଗଲା। ଏହାର ପରେ ପରେ ଚାରଣ, ଋଷି ତଥା ଦେବତାମାନେ ଆସି ବିଷ୍ଣୁ ଓ ଶିବଙ୍କୁ ଶାନ୍ତ ହେବା ପାଇଁ ପ୍ରାର୍ଥନା କଲେ। ବିଷ୍ଣୁ ଏବଂ ଶିବ ଶାନ୍ତ ହୋଇ ନିଜ ନିଜର ଲୋକକୁ ଗମନ କଲେ। ନିଜର ପରାଜୟକୁ ଦେଖି ଭଗବାନ ଶିବ କ୍ରୋଧିତ ହୋଇ ନିଜର ଧନୁ ବାଣ ସହିତ ଜନକଙ୍କର ପୂର୍ବଜ ରାଜର୍ଷି ଦେବରାତଙ୍କୁ ଦେଇଦେଲେ। କୂର୍ମ ପୁରାଣରେ ମଧ୍ୟ ପ୍ରାୟଶଃ ଏହି କଥା ରହିଅଛି। ଏହି ଧନୁର ନାମ, ଯାହାକୁ କି ଭଗବାନ ଶଙ୍କର ଦକ୍ଷଯଜ୍ଞ ବିଧ୍ୱଂସ ପାଇଁ ଏବଂ ତ୍ରିପୁରାସୁରର ବିନାଶ ପାଇଁ ବ୍ୟବହାର କରିଥିଲେ, ସେହି ଧନୁର ନାମ ପିନାକ ବୋଲି ପ୍ରସିଦ୍ଧ ଅଛି ଏବଂ ଅନ୍ୟ କେତେକଙ୍କର ମତ ଅନୁସାରେ ସେହି ଶିବଧନୁର ନାମ ଅଜଗବ ଧନୁ ମଧ୍ୟ ଥିଲା। ଧନ୍ୟବାଦ। ଜୟ ଶ୍ରୀରାମ।